ଆସନ୍ତା 17 ତାରିଖରୁ ରତ୍ନଭଣ୍ଡାର ମରାମତି। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଦ୍ୱିତୀୟ ଭୋଗ ମଣ୍ଡପରେ ଆରମ୍ଭ ହେବ ମରାମତି। ରାତି 2ଟାରୁ ଦ୍ୱାରଫିଟା ନୀତି। ଶିମିଳିପାଳରେ ଶିକାରୀଙ୍କୁ ଧରାଇଦେଲା ଟ୍ରାପ୍ କ୍ୟାମେରା। 6 ଜଣଙ୍କୁ ଗିରଫ କଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଟ୍ରାପ୍ କ୍ୟାମେରାରେ ଶିକାରୀଙ୍କର ଫଟୋ ହୋଇଥିଲା କଏଦ। ଅଭିଯୁକ୍ତଙ୍କ ନିକଟରୁ ବନ୍ୟଜନ୍ତୁଙ୍କ ମାଂସ ସହିତ ଧନୁ ତୀର ଜବତ। ବେଙ୍ଗାଲୁରୁରେ ଚୋରି, ଖଇରାରେ କାବୁ। ଚୋରି ଅଳଙ୍କାର ବିକିବାକୁ ଯାଇ ଫସିଲା ଅଭିଯୁକ୍ତ। 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଜବତ କଲା ଖଇରା ପୋଲିସ। ଘର ମାଲିକାଣୀଙ୍କ ଅଳଙ୍କାର ଚୋରି କରିଥିବା ସ୍ୱୀକାର କଲା ଅଭିଯୁକ୍ତ ବନମାଳୀ ସ୍ୱାଇଁ। ଜମି ପଞ୍ଜୀକରଣ ନାଁରେ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସରେ ମହାଦୁର୍ନୀତି ପଛରେ କିଏ? କନିଷ୍ଠ କିରାଣୀ ଦେବଯାନୀଙ୍କ ଗିରଫଦାରୀ ପରେ ବଢ଼ିଲା ଚର୍ଚ୍ଚା। ରାଜସ୍ୱ ମନ୍ତ୍ରୀ କହିଲେ, ନିଜେ ନା ଅନ୍ୟ କାହା ପାଇଁ ନେଉଥିଲେ ଲାଞ୍ଚ, ହେବ ତଦନ୍ତ। କ୍ୟାପିଟାଲ ସିଟିକୁ ଘେରିବ ରିଙ୍ଗ ରୋଡ। ଜୟଦେବ ବିହାର, ନନ୍ଦନକାନନ ନୂଆ ରାସ୍ତା ସହିତ କଳ୍ପନା ଛକ, ରବି ଟକିଜ ରୋଡରେ ନୂଆ ଫ୍ଲାଇଓଭର। ଟ୍ରାଫିକ ଯନ୍ତ୍ରଣାର ଅନ୍ତ ଲାଗି ନିଜେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଚାଲିବ ଡବଲ ଡେକର ଇ ବସ୍। ମିଶନ ଶକ୍ତି ସଦସ୍ୟଙ୍କ ଧାରଣାକୁ ନେଇ ତେଜିଲା ପଲିଟିକ୍ସ। ଆଜି ପୁଣି ବିଧାନସଭା ଛାଡ଼ି ସମର୍ଥନ ଆଳରେ ସରକାରଙ୍କୁ ନିଶାନା କଲେ ବିଜେଡି କଂଗ୍ରେସ। ତେଣେ ପ୍ରଭାତୀଙ୍କ କଡ଼ା ଜବାବ, ମହିଳାଙ୍କୁ ବିଭ୍ରାନ୍ତ କରନି, ସେମାନଙ୍କ ସ୍ୱାର୍ଥରେ ନିଆଯିବ ଉଚିତ ପଦକ୍ଷେପ। ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଫସାଇଥିଲା କି ନବୀନ ସରକାର? ଟାଟା ମୋଟର୍ସରେ ଚାକିରି ଠକେଇ ମାମଲାରେ ପ୍ରଶାସନ ଆଉ ବିଜେଡି ଚାପରେ ଏତଲା ଦେଇଥିବା ମାନିଛନ୍ତି ଦୁଇ ଅଭିଯୋଗକାରୀ। ସୂଚନା ଦେଲେ ପ୍ରଦୀପଙ୍କ ଓକିଲ, କହିଲେ ମୋଟ ହୋଇନି ଟଙ୍କା ନେଣଦେଣ। ଦେଶ ନୁହେଁ ବିଦେଶରୁ ଆସିଥିଲା ଡିଜିପି ସମ୍ମିଳନୀ ବେଳେ ଆତଙ୍କୀ ପନ୍ନୁର ଧମକପୂର୍ଣ୍ଣ ମେଲ୍। ଦୁଇଟି ଭିପିଏନ୍ ସିଷ୍ଟମ ବ୍ୟବହାର ହୋଇଥିବା ନେଇ ତନାଘନା ପରେ କ୍ରାଇମବ୍ରାଞ୍ଚର ସୂଚନା। ଆବଶ୍ୟକ ପଡ଼ିଲେ ନିଆଯିବ ଇଣ୍ଟରପୋଲର ସହାୟତା।